ତେବେ ଅଲିଉଡ ଇଣ୍ଡଷ୍ଟ୍ରିର ଚାଇଲ୍ଡ ଆକ୍ଟ୍ରେସ୍ ମାନିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ମାନି ସିରିଏଲରେ ସେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିଲେ। ତେବେ ମାତ୍ର 4 ବର୍ଷ ବୟସରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ମାନିନୀ ସିରିଏଲରେ ଅଭିନୟ କରିବା ବେଳେ ତାଙ୍କୁ ମାତ୍ର 4 ବର୍ଷ ବୟସ ହୋଇଥିଲା। ତେବେ ସିରିଏଲଟି ସରିବା ପରେ ସେ ଅନ୍ୟ କୌଣସି ସିରିଏଲରେ ମୋଟେ ନଜର ଆସିନାହାନ୍ତି। ତେବେ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ତାଙ୍କର ଜବରଦସ୍ତ ପ୍ରତିଭା ଦେଖାଇବାରେ ଲାଗିଛନ୍ତି। ତେବେ ଛୋଟବେଳରୁ ହିଁ ସେ ସୁନ୍ଦର ଅଭିନୟ କରିବା ସହିତ ଫ୍ରେଣ୍ଡ ସୁନ୍ଦର ନୃତ୍ୟ ବି ପରିବେଷଣ କରନ୍ତି। ତେବେ ଫ୍ରେଣ୍ଡସ୍, ଏହି କାରଣରୁ ଆପଣମାନେ ତାଙ୍କୁ DID ବା ଓଡ଼ିଶା ଡ୍ୟାନ୍ସରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ଏହାଛଡ଼ା ଗତ ଦିନମାନଙ୍କରେ ମାନିନୀ ଦୁଇଟି ୱେବ୍ ସିରିଜରେ ମଧ୍ୟ ସେ କାମ କରିସାରିଛନ୍ତି। ତେବେ ମାତ୍ର 4 ବର୍ଷ ବୟସରୁ ହିଁ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଛନ୍ତି ଏହି କୁନି କଳାକାର। ତେବେ ବର୍ତ୍ତମାନ ସମୟରେ ମାନିଙ୍କୁ ପ୍ରାୟ 12 ବର୍ଷ ବୟସ ହୋଇଗଲାଣି। ବର୍ତ୍ତମାନ ସମୟରେ ସେ ପାଠପଢ଼ା ସହିତ ଅଭିନୟରେ ଖୁବ୍ ଭଲ କରୁଛନ୍ତି। ତେବେ ତାଙ୍କ ସବୁଥିରେ ତାଙ୍କ ମା ଏବଂ ବାପା ତାଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ଫ୍ରେଣ୍ଡସ୍, ଆଗକୁ ବଢ଼ିବାରେ ସବୁ ଜାଗାରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଫ୍ରେଣ୍ଡସ୍, ଏହା ସହିତ ତାଙ୍କ ଜେଜେବାପା ମଧ୍ୟ ତାଙ୍କୁ ଆଗକୁ ବଢ଼ିବାରେ ଉତ୍ସାହିତ କରୁଛନ୍ତି। ତେବେ ମାନିଙ୍କର ଘର ପରିବାର ଯଦି ଆମେ ନଜର ପକାଇବା, ତେବେ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ସେ ତାଙ୍କ ପରିବାର ସହିତ ରହୁଛନ୍ତି। ତେବେ ମାନିଙ୍କର ବାପା ହେଉଛନ୍ତି ଜଣେ ପୋଲିସ ଅଫିସର। ତେବେ ସେ ତାଙ୍କ ଝିଅକୁ ସବୁଥିରେ ପ୍ରୋତ୍ସାହିତ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମାନିନୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ପାଇଥିଲେ। ତେବେ ମାତ୍ର 4 ବର୍ଷ ବୟସରୁ ହିଁ ସେ ଏହି ସିରିଏଲରେ ଅଭିନୟ କରିଥିଲେ। ତେବେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ ଏହି ସିରିଏଲରେ ଅଭିନୟ କରିଥିଲେ ମାନିନୀ। ତେବେ ସିରିଏଲଟି ସରିଯିବା ପରଠାରୁ ସେ ଆଉ ଏ ସିରିଏଲରେ ମୋଟେ ନଜର ଆସିନାହାନ୍ତି। ଫ୍ରେଣ୍ଡସ୍, ସେ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସେ ଦେଖା ଦେଇନାହାନ୍ତି। ହେଲେ ଫ୍ରେଣ୍ଡସ୍, କିଛି ୱେବ୍ ସିରିଜରେ ଅଭିନୟ କରିଛନ୍ତି ମାନି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମାନିଙ୍କର ସପ୍ତମ ଶ୍ରେଣୀ ହେଇଛି। ତେବେ ପାଠ ପଢ଼ିବା ସହିତ ସେ ଅଭିନୟ ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ କଳାକାର କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।